ଆପଣ ପରିଚୟ ଟିକେ।
ମୁଁ ସୁହାନୀ ପାତ୍ର।
କ'ଣ କହିବେ, ଆଜି ସରକାରଙ୍କ ପାଖରେ ଦାବି ନେଇକି ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି, କେବେ ଆଶା ଅଛି, କେତେ ଆଶା ଅଛି ଯେ ସରକାର ଶୁଣିବେ ବୋଲି କଣ ଶିକ୍ଷକ ଶିକ୍ଷୟିତ୍ରୀ?
ଭରଷା ଓ ବିଶ୍ୱାସ ଅଛି ବୋଲିକି ଆଜି ଆମେ ରାଜରାସ୍ତାରେ ଯେ ସରକାର ଆମେ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଯେ ଆମ ତମକୁ କେବେ ବି ଟର୍ମିନେଟ୍ ଆମେ କରିବୁ ନାହିଁ, ସେଇଆ କରିବା ସତ୍ତ୍ୱେ ବି ପିଲାଙ୍କୁ ଟର୍ମିନେଟ୍ କରି ଚାଲିଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଆଜି ଆମ ରାଜରାସ୍ତାରେ ଯେ ସରକାରଙ୍କୁ ଆମର ଅନୁରୋଧ ଯେ ଆମେ ଜଣେ ଜଣେ ଅତିଥି ଶିକ୍ଷକ, ଶିକ୍ଷକତାର ମାନଦଣ୍ଡ ହିଁ ଏ ଦୁନିଆର ମାନଦଣ୍ଡ। ଯଦି ଗୋଟେ ଶିକ୍ଷକ ହାର ମାନିଯିବ, ତଳେ ପଡ଼ିଯିବ, ଦୁନିଆର ମାନଦଣ୍ଡ କିଛି ବି ରହିବ ନାହିଁ। ଆଜି ଯେଉଁ ସରକାର ବସିଛନ୍ତି ସେ ଜଣେ ଶିକ୍ଷକ, ଆଉ ତାଙ୍କୁ ଯିଏ ପାଠ ପଢ଼େଇଛି ସେ ବି ଜଣେ ଶିକ୍ଷକ। ତାହେଲେ ଶିକ୍ଷକଙ୍କୁ ଏତେ ଅପମାନ କ'ଣ ପାଇଁ? ଶିକ୍ଷକଙ୍କୁ ରାଜରାସ୍ତାକୁ ଆସିବା ପାଇଁ ପଡ଼ୁଛି କ'ଣ ପାଇଁ? କାରଣ ଶିକ୍ଷକ ଜଣେ ହେଉଛି ଶିକ୍ଷାର ମାନବୃତ୍ତି, ମାନଦଣ୍ଡ। ତାକୁ ଯଦି ଆପଣମାନେ ରାଜରାସ୍ତାରେ ଓହ୍ଲେଇବେ, ଦୁନିଆର ଅସ୍ତିତ୍ୱ ହିଁ ରହିବ ନାହିଁ। ଆପଣଙ୍କୁ ମଣିଷ ଗଢ଼ିବା ମାନେ ମଣିଷ ଗଢ଼ୁଛି ଏଇ ଶିକ୍ଷକ, ତାହେଲେ ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ? ଅତିଥି ଶିକ୍ଷକ ବୋଲି କ'ଣ ମାନେ ମନ ଇଚ୍ଛା ଖଟେଇବେ? ସେଇଆ ନୁହଁ। ଆମେମାନେ ଗୋଟେ ଗୋଟେ ସମସ୍ତେ ହେଉଛନ୍ତି CTBD ଧାରୀ ଏବଂ ଡିଗ୍ରୀ ଧାରୀ। ଗୋଟେ ରେଗୁଲାର ଟିଚରର ଯାହା ଯୋଗ୍ୟତା ଥାଏ, ଗୋଟେ ଅତିଥି ଶିକ୍ଷକ ପାଖରେ ସେଇଆ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଆଜି ଅତିଥି ଶିକ୍ଷକ। 3 ବର୍ଷ ଲେଖା ସେମାନଙ୍କୁ ଖଟେଇଲା ପରେ ଏବେ ଟର୍ମିନେଟ୍ କରିଦେଉଛନ୍ତି, କାରଣ ସେମାନଙ୍କୁ ରେଗୁଲାର ଟିଚର ଦରକାର, ସେମାନେ ରେଗୁଲାର ରହିବେ। ତାହେଲେ ରେଗୁଲାର ପ୍ରଥା ମୂଳରୁ ଷ୍ଟାର୍ଟ କରିନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଆଜି ଅତିଥି ଶିକ୍ଷକ ରାଜରାସ୍ତାରେ? ଆମେ ଏତିକି ଜଣାଇ ଦେବା ପାଇଁ ଚାହୁଁଛୁ, କୌଣସି ଅତିଥି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଟର୍ମିନେଟ୍ ନ କରାଯାଉ ଏବଂ ତାଙ୍କୁ ସ୍ଥାୟୀର ମାନ୍ୟତା ଦିଆଯାଉ।
ଗୁରୁଦାନ ମହାପୁଣ୍ୟ କଥାରେ ଅଛି, କୋଉଠି ନା କୋଉଠି ଅବହେଳା ରହିଯାଉଛି କି?
ସେଇଟା ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଗୁରୁ ବ୍ରହ୍ମା ଯଦି ଗୁରୁ ବିଷ୍ଣୁ, ବ୍ରହ୍ମା ବିଷ୍ଣୁକୁ କ'ଣ ପାଇଁ ଆଜି ରାଜରାସ୍ତାରେ ବସେଇଛନ୍ତି? ଆମେ 3 ବର୍ଷ ଯଦି ଗୋଟେ ପିଲାକୁ ମଣିଷ ଭଳି ମଣିଷ କରିପାରୁଛୁ, ଆମେ ଆକୁ କରିପାରିବୁ ନାହିଁ କି? ଆମେ ଏବେ କରିବୁ କ'ଣ? ଆମ ଭବିଷ୍ୟତ ସରକାରଙ୍କ ହାତରେ। ଆମେ ଚାହୁଁଛୁ ସରକାର ଆମକୁ ଟର୍ମିନେଟ୍ ନ କରିକି ଯେଉଁ ଟର୍ମିନେଟ୍ ପ୍ରଥାଟା ରଖିଛନ୍ତି, ସେ ଟର୍ମିନେଟ୍କୁ ଉଚ୍ଛେଦ କରନ୍ତୁ ଏବଂ ଟର୍ମିନେଟ୍ ହେଇଥିବା ଭାଇ ଭଉଣୀମାନଙ୍କୁ ଆମକୁ ରିଏନଗେଜ୍ କରାଯାଉ। ସେଇଟା ହିଁ ଆମର ଦାବି।
ଆଉ କେତେ ଦିନ ରାଲି ଆପଣ ଧାରଣାରେ ବସିବେ? ସରକାର କେବେ ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣିଛନ୍ତି, ଆମେ ରାଜରାସ୍ତାରେ ସେତେ ଦିନ ପର୍ଯ୍ୟନ୍ତ ବସିଥିବୁ।
ସରକାର ଶୁଣିବେ? ନୂତନ ସରକାର ଶୁଣିବେ?
ନିହାତି ବିଶ୍ୱାସ ଆଉ ଭରସା ଅଛି।
ସେ ନିଜେ ତ ଗୋଟେ ଶିକ୍ଷକ ଥିଲେ।
ସିଏ ଯେହେତୁ ନିଜେ ଜଣେ ଶିକ୍ଷକ, ତେଣୁ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ ବୋଲି ଆଶା ଏବଂ ବିଶ୍ୱାସ।
ପରିଚୟ ଟିକେ ଦେବେ।
ମୁଁ କାର୍ଯ୍ୟରତ ଥିବା ଜଣେ ଅତିଥି ଶିକ୍ଷକ, ଓଡ଼ିଶା TRW ଗଭର୍ଣ୍ଣମେଣ୍ଟର TRW ଡିପାର୍ଟମେଣ୍ଟରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୁଁ ଜଣେ ଅତିଥି ଶିକ୍ଷକ।
ଆଜି ଗାନ୍ଧୀ ମାର୍ଗରେ ବସିଛନ୍ତି ଲୋଅର କେନ୍ଦ୍ରୀୟ ବସିଛନ୍ତି, କଣ
ଆମର କାରଣ ହେଲା, ଆମେ ପାଖାପାଖି 2.5 ବର୍ଷ ଏଇ TRW ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛୁ। ଦେଖନ୍ତୁ, ଏ ସମସ୍ତେ ଆମର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅତିଥି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଆମର ମୁଖ୍ୟ ଦାବି ହେଉଛି ଆମର ଚାକିରିର ସ୍ଥାୟିତ୍ୱ। ଆମେ ଭାବୁଛୁ ଯେ ଏ ଯେଉଁ ସରକାର ଅଛନ୍ତି, ମୋହନ ସରକାର, ଆମର ଦାବିକୁ ସେ ଗ୍ରହଣ କରିବେ।
କେତେ ଦଫା ଦାବି ନେଇକି ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ପ୍ରଥମ ଦାବି ହେଉଛି, ପ୍ରଥମ ଦଫା ହେଉଛି ଆମ ଚାକିରିର ସ୍ଥାୟିତ୍ୱ। ଏଇ ଚାକିରିର ସ୍ଥାୟିତ୍ୱ ପରେ ଆମେ ସରକାରଙ୍କ ପାଖରେ ଆମର ଯାହା ଆମେ କଥାବାର୍ତ୍ତା ହେବୁ।
ଆ ଭିତରୁ ମୁଖ୍ୟ ଦାବିଟା ହେଉଛି ଆପଣଙ୍କ ସ୍ଥାୟିତ୍ୱ।
ଚାକିରିର ସ୍ଥାୟିତ୍ୱ।
କ'ଣ କହିବେ, ଯେତେବେଳେ ଅନ୍ୟ ଲୋକମାନଙ୍କୁ, ଅନ୍ୟ ଶିକ୍ଷକମାନଙ୍କୁ ଯେତେବେଳେ ସ୍ଥାୟିତ୍ୱ ମିଳୁଛି, ଆପଣଙ୍କୁ କୋଉଠି ନା କୋଉଠି ଅବହେଳା କରାଯାଉଛି, କେତେ ବର୍ଷ?
ଗୋଟେ ଲଜ୍ଜାଜନକ କଥା, ଏ ସମାଜରେ ଆମର ଯେଉଁ ଆମର ଅତିଥି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଟର୍ମିନେଟ୍ ହେଉଛି, ଏଇଟା ସରକାର ନିଜେ ଜାଣିବା କଥା ଯେ ଏଇଟା କେତେ ଦୂର ଗୋଟେ କଳୁଷିତ କଥା। ଏଇଟା ଗୋଟେ ଯେଉଁଟାକି ମାନେ ସରକାରଙ୍କୁ ହିଁ ଖରାପ ଲାଗିବା କଥା, କାରଣ ଶିକ୍ଷକ ସମାଜ, ଆମେ ପିଲାମାନଙ୍କୁ ଛୋଟରୁ ବଡ଼ କରୁଛୁ, ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ। ଯେତେବେଳେ ଆମକୁ ଟର୍ମିନେସନ୍ ହେଇଯାଉଛି, ସେଇଟା କିଭଳି ଭାବରେ ଦୁଃଖଦାୟକ କଥା ଆପଣ ନିଜେ ହିଁ ବୁଝିପାରୁଥିବେ।
ଯଦି କହିବାକୁ ଯିବା, ସମୟରୁ ଅଧିକ ମଧ୍ୟ ଆପଣମାନେ।
ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଅନୁସାରେ ଆମେ ଯେତିକି ସମୟ ପାଠ ପଢ଼ାଇବା କଥା, ତା ବାଦେ ମଧ୍ୟ ଆଉ ଯେଉଁ ସବୁ ଅଲଗା କାମ ରହିଲା, ଯେମିତିକି ଆମେ ପିଲାମାନଙ୍କୁ ମେଡ଼ିକାଲ ନେଉଛୁ, ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଲାମାନଙ୍କ ହଷ୍ଟେଲ କଥା ବି ଆମେ ବୁଝୁଛୁ, ପିଲାମାନଙ୍କର ସମସ୍ତ କଥା, କେବଳ ଶିକ୍ଷାଦାନ ନୁହେଁ, ଆମେ ଏମିତିକି ସ୍କୁଲର ସମସ୍ତ କାମ ଆମେ କରୁଛୁ।
କୋଉଠୁ କୋଉଠୁ ଆପଣ ଆଜି ସବୁ ଆସିଛନ୍ତି?
ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ ଆମେ ଆସିଛୁ।
କ'ଣ ମୁଖ୍ୟତଃ କ'ଣ ସରକାରଙ୍କ ପାଖରେ ନିବେଦନ ରଖିବେ, ସରକାର ଶୁଣିବେ ବୋଲି ଆପଣଙ୍କୁ ଆଶା ଲାଗୁଛି?
ସରକାର ନିଶ୍ଚିତ ଶୁଣିବେ, କାରଣ ଆମର ଏଇ ଯେଉଁ ମୋହନ ସରକାର, ଏ ଯେଉଁ ଆମର ବିଜେପି ଗଭର୍ଣ୍ଣମେଣ୍ଟ, ଯିଏକି ଆମର ଲୋକଙ୍କ ସରକାର, ସେଇ ସରକାରଙ୍କ ପାଇଁ ସରକାର ନିଶ୍ଚିତ ଭାବେ ବୁଝିବେ ଆମର ଚାକିରିର ସ୍ଥାୟିତ୍ୱ। ଏଇଟା ଆମର ମୁଖ୍ୟ ଦାବି। ସରକାରଙ୍କୁ ଆମର ଅନୁରୋଧ ଯେ ଆମମାନଙ୍କୁ ସେ ସ୍ଥାୟିତ୍ୱ ପ୍ରଦାନ କରନ୍ତୁ।
ଏଇଭଳି ଅବହେଳା କାହିଁକି ହେଉଛି? କୋଉଠି ନା କୋଉଠି କିଛି ତ୍ରୁଟି ରହୁଛି କି?
ତ୍ରୁଟି ଆର ପୂର୍ବ ସରକାର, ନବୀନ ସରକାର, ସେ ତ୍ରୁଟି ଥିଲା, କିନ୍ତୁ ଏଇ ସରକାର ଆମର ଏତିକି ଭରସା ଅଛି ଯେ ଆମକୁ ସେ ନିଶ୍ଚିତ ଭାବରେ ସ୍ଥାୟିତ୍ୱ କରିବ।